ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥିଙ୍କ ୱାନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ଯେତେବେଳେ ଜଣେ ବୀର ସୈନିକଙ୍କ କଥା ଶୁଣୁ, ଆମ ଛାତି ଗର୍ବରେ ଫୁଲି ଉଠେ। ଯେତେବେଳେ ଜଣେ ଶହୀଦଙ୍କ କଥା ଶୁଣୁ, ଆମ ଆଖିରେ ଲୁହ ଜକେଇ ଆସେ। ମୁଁ ଆଜି ଜଣେ ଏପରି ସୈନିକଙ୍କ କଥା କହିବି, ଯିଏକି ମୃତ୍ୟୁ ପରେ ମଧ୍ୟ ନିରନ୍ତର ଦେଶର ସେବା କରି ଆସୁଛନ୍ତି। କ'ଣ ଜଣେ ସୈନିକ ମୃତ୍ୟୁ ପରେ ମଧ୍ୟ ଦେଶର ସେବା କରିପାରିବେ? କ'ଣ ଜଣେ ସୈନିକ ମୃତ୍ୟୁ ପରେ ମଧ୍ୟ ନିଜର ଦାୟିତ୍ୱ ବହନ କରି ନିରନ୍ତର ଦେଶର ସୀମାକୁ ଜଗି ରହିପାରନ୍ତି? ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ଆଜି ଆପଣଙ୍କୁ ନେଇଯାଉଛି ସିକିମକୁ, ଯେଉଁଠି ବିଗତ 45 ବର୍ଷ ହେବ ଏହା ହୋଇଆସୁଛି। ବାବା ହରଭଜନ ସିଂ, the real hero of Nathula. ସେଠାକାର ଲୋକଙ୍କ ମତ ଏପରି ଯେ ହରଭଜନ ସିଂଙ୍କ ଆତ୍ମା ଦୀର୍ଘ 45 ବର୍ଷ ହେବ ସୀମାକୁ ସୁରକ୍ଷା ଦେଇ ଆସୁଛନ୍ତି। ସେଠାରେ ଡ୍ୟୁଟିରେ ଥିବା ସୈନ୍ୟମାନଙ୍କର ମତ ମଧ୍ୟ ଏପରି ଯେ ହରଭଜନ ସିଂ ଚୀନଠାରୁ ହେବାକୁ ଥିବା ହାମଲାର ଆଗୁଆ ସୂଚନା ସେମାନଙ୍କୁ ଦେଇଥାନ୍ତି ଏବଂ ଯଦି ଚୀନ ସେନାଙ୍କର କୌଣସି ଗତିବିଧି ଭାରତୀୟ ସେନାକୁ ଭଲ ଲାଗିନଥାଏ, ତାର ସୂଚନା ମଧ୍ୟ ଚୀନ ସେନାକୁ ଦେଇଥାନ୍ତି, ଯାହାଦ୍ୱାରା ସୀମାରେ ଶାନ୍ତି ବଜାୟ ରହିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାଏ। ଆମେ ହୁଏତ ଏହାକୁ ବିଶ୍ୱାସ କରିନପାରିବା, ମାତ୍ର ଚୀନ ସେନା ଏହାକୁ ବିଶ୍ୱାସ କରନ୍ତି। ସେଥିପାଇଁ ଯେତେବେଳେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଫ୍ଲାଗ ମିଟିଂ ହୁଏ, ସେହି ସମୟରେ ହରଭଜନଙ୍କ ପାଇଁ ଗୋଟିଏ ଖାଲି ଚେୟାର ରଖାଯାଇଥାଏ, କାରଣ ସେ ମିଟିଂ ଆଟେଣ୍ଡ କରିଥାନ୍ତି। ଏହି ବୀର ଯବାନଙ୍କର ଜନ୍ମ 30 ଅଗଷ୍ଟ 1946 ମସିହା, ଜିଲ୍ଲା ଗୁଜରାବାଲା, ଯାହା ବର୍ତ୍ତମାନ ପାକିସ୍ତାନରେ ରହିଛି। ସେ 1966ରେ ଆର୍ମିରେ ଯୋଗ ଦେଇଥିଲେ। ସେ 24 ପଞ୍ଜାବ ରେଜିମେଣ୍ଟର ଜଣେ ଯବାନ ଥିଲେ। ଦୁଃଖର ବିଷୟ ଏହିକି ଯେ ମାତ୍ର 2 ବର୍ଷ ପରେ 1968 ମସିହାରେ ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ଘଟେ। ଘଟଣାଟି ଏପରି ଥିଲା ଯେ ଦିନେ ସେ ସିକିମରେ ଖଚର ଉପରେ ବସି ନଦୀ ପାର ହେଉଥିବା ସମୟରେ ନଦୀରେ ପଡ଼ି ତାଙ୍କର ମୃତ୍ୟୁ ଘଟେ। ବହୁ ଦୂରକୁ ଭାସିଯାଆନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ଦୁଇ ସାଥୀଙ୍କର ମୃତ ଶରୀର ମିଳେ, ମାତ୍ର ହରଭଜନଙ୍କର କୌଣସି ପତା ମିଳେ ନାହିଁ। ଏହାପରେ ହରଭଜନ ସିଂ ସାଥୀ ସୈନିକଙ୍କର ସ୍ୱପ୍ନରେ ଆସି ସେ ଲାଗିଥିବା ଜାଗା ବିଷୟରେ କୁହନ୍ତି ଏବଂ ସେଠାରୁ ତାଙ୍କ ଶବ ଉଦ୍ଧାର କରାଯାଏ। ଏହି ଘଟଣା ପରେ ସାଥୀ ସେନାମାନଙ୍କର ବିଶ୍ୱାସ ବଢ଼ିବାରେ ଲାଗେ। ଏହି ଘଟଣା ପରେ ତାଙ୍କ ବଙ୍କରକୁ ଏକ ମନ୍ଦିରରେ ପରିଣତ କରାଯାଏ। ଧୀରେ ଧୀରେ ସ୍ଥାନୀୟ ଲୋକମାନେ ଏହି ଘଟଣା ବିଷୟରେ ଜାଣନ୍ତି ଏବଂ ବିଶ୍ୱାସ ବଢ଼ିବାରେ ଲାଗେ ଏବଂ ତାଙ୍କ ନାମରେ ବାବା ହରଭଜନ ସିଂ ମନ୍ଦିର ନିର୍ମାଣ କରାଯାଏ। ଏହି ପ୍ରସିଦ୍ଧ ମନ୍ଦିର ଗ୍ୟାଙ୍ଗଟକର 1300 ଫୁଟ ଉଚ୍ଚା ଜିଲ୍ଲା ପଲାଦରେ ଓ ନାଥୁଲାଦରେ ମଧ୍ୟରେ ଅବସ୍ଥିତ। ପୁରୁଣା ବଙ୍କର ମନ୍ଦିର ନୂଆ ମନ୍ଦିର ଠାରୁ 1000 ଫୁଟ ଉଚ୍ଚାରେ ରହିଛି। ମନ୍ଦିର ମଧ୍ୟରେ ବାବାଙ୍କର ଫଟୋ ଓ କିଛି ସାମାନ ରଖାଯାଇଛି। ବାବାଙ୍କର ମୃତ୍ୟୁ ପରେ ସେ ଲଗାତାର ଡ୍ୟୁଟି କରି ଆସୁଛନ୍ତି। ଏଥିପାଇଁ ତାଙ୍କୁ ଦରମା ମଧ୍ୟ ଦିଆଯାଏ ଏବଂ ସେନା ବିଭାଗର ତାଙ୍କର ପ୍ରମୋସନ ମଧ୍ୟ କରାଯାଏ। ଏପରି ମଧ୍ୟ କୁହାଯାଏ ଯେ ତାଙ୍କୁ ଡ୍ୟୁଟି ସମୟରେ ବାର୍ଷିକ 2 ମାସ ଗାଁକୁ ଛୁଟିରେ ପଠାଯାଇଥାଏ। ଏପରିକି ଛୁଟି ସମୟରେ ତାଙ୍କ ପାଇଁ ଟ୍ରେନରେ ଟିକେଟ୍ ମଧ୍ୟ ବୁକ୍ କରାଯାଇଥାଏ। ଏଥିପାଇଁ 3 ଜଣ ସୈନିକ ନିୟୋଜିତ ହୋଇଥାନ୍ତି। ବାବାଙ୍କ ଛୁଟି ସମୟରେ ବର୍ଡ଼ରରେ ହାଇ ଆଲର୍ଟ ଜାରି ହୁଏ। ଧୀରେ ଧୀରେ ଲୋକମାନେ ଏହାକୁ ଧାର୍ମିକ ସମାବେଶରେ ପରିଣତ କରିବାରୁ ଏହା ଉପରେ ରୋକ ଲଗାଗଲା ଏବଂ ବାବାଙ୍କ ଛୁଟି ମଧ୍ୟ କ୍ୟାନସଲ ହୋଇଗଲା। ସେବେଠାରୁ ବାବା ଦୈନିକ 24 ଘଣ୍ଟା, ସପ୍ତାହକୁ 7 ଦିନ ଏବଂ ବର୍ଷକୁ 12 ମାସ ଡ୍ୟୁଟି କରିଥାନ୍ତି। ବାବାଙ୍କର 2005 ମସିହାରେ ଅବସର ହୁଏ। ମାତ୍ର ସେନା ବିଭାଗର ମଞ୍ଜୁରୀ କ୍ରମେ ତାଙ୍କର ଚାକିରି ଅବଧି ଆଉ ଏକ ବର୍ଷ ବଢ଼ାଇ ବୃଦ୍ଧି କରାଯାଇ 2006 ମସିହାରେ ଅବସର ଦିଆଯାଏ। ମନ୍ଦିରରେ ବାବାଙ୍କର 3ଟି ରୁମ୍ ରହିଛି, ଯାହା ମଧ୍ୟରେ ଅଫିସ ରୁମ୍, ଲିଭିଂ ରୁମ୍ ଏବଂ ରେଷ୍ଟ ରୁମ୍ ରହିଛି। ବାବାଙ୍କ ଲିଭିଂ ରୁମ୍ରେ ବାବାଙ୍କ ବେଡ୍, ଡ୍ରେସ୍ ଏବଂ ଜୋତା ରଖାଯାଇଛି। ପ୍ରତିଦିନ ରୁମ୍ ସଫା କରିବା ସମୟରେ ଜୋତା ଓ ଚାଦରରୁ ମଇଳା ମଧ୍ୟ ମିଳିଥାଏ। ଏପରିକି ମଧ୍ୟ କୁହାଯାଏ ଯେ ବାବାଙ୍କ ବେଡସିଟ୍ ଓ ତକିଆ କିଛି ଦିନ ଅନ୍ତରରେ ମଇଳା ହୋଇଯାଏ। ଏହି ଦୁଇଟି ମନ୍ଦିର ସେନା ବିଭାଗର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ଏଠାକୁ ଆସୁଥିବା ପ୍ରତ୍ୟେକ ସୈନିକ ବାବାଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ଶୁଭ କାମନା କରିଥାନ୍ତି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ବାବାଙ୍କ ମନ୍ଦିରରେ ପାଣି ବୋତଲରେ ରଖିଲେ 3 ଦିନ ପରେ ଏହା ଔଷଧୀୟ ଗୁଣରେ ପୂର୍ଣ୍ଣ ଜଳରେ ପରିବର୍ତ୍ତନ ହୋଇଯାଏ ଏବଂ ବହୁ ରୋଗକୁ ଭଲ କରିଥାଏ। ଏହି ଜଳକୁ 21 ଦିନ ଯାଏଁ ଗ୍ରହଣ କରାଯାଇଥାଏ। ଏହି 21 ଦିନ ମଧ୍ୟରେ ଆମିଷ ଏବଂ ମଦପାନକୁ ବାରଣ କରାଯାଇଥାଏ। ଏପରି ମଧ୍ୟ ଲୋକେ ବିଶ୍ୱାସ କରନ୍ତି ଯେ ବାବାଙ୍କ ମନ୍ଦିରରେ ଥିବା ଡାଏରୀରେ ଯାହା ଲେଖାଯାଏ ତାହା ପୂରଣ ହୋଇଥାଏ। ଏଥିପାଇଁ ମନ୍ଦିରରେ ଡାଏରୀ ମଧ୍ୟ ରଖାଯାଇଛି। ଆମେ ବାବାଙ୍କ ଦେଶଭକ୍ତିକୁ ହୃଦୟର ସହିତ ସମ୍ମାନ କରୁଛୁ, ଯିଏକି ବର୍ଷକୁ 12 ମାସ, ସପ୍ତାହକୁ 7 ଦିନ ଏବଂ ଦୈନିକ 24 ଘଣ୍ଟା ଡ୍ୟୁଟିରେ ନିଜକୁ ନିବେଶ କରିଛନ୍ତି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।